ବାରିପଦାର ଜନାର୍ଦ୍ଦନପୁରଠାରେ ଥିବା ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ୍ ନର୍ସିଂରେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମଦିନ ଅବସରରେ ଛାତ୍ରଛାତ୍ରୀମାନେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଚମତ୍କାର ଅଭିନୟ କରିଥିଲେ। ଏଥିସହିତ ସେବିକାର ଜୀବନ କାହାଣୀକୁ ନେଇ ନର୍ସିଂ ଛାତ୍ରଛାତ୍ରୀମାନେ ଚମତ୍କାର ଅଭିନୟ କରିଥିଲେ।
ମୋ ପୁଅର କିଛି ହବନି ନା?
ଆପଣଙ୍କ ପୁଅଙ୍କର ହଁ, ସେ ଠିକ୍ ହେଇଯିବେ।
ସେ ଭଲ ହେଇଯିବ ନା?
ଆମେ ଏବେ ଆସୁଛୁ, କିଛି ସମୟ ପରେ ଆମେ ଆସୁଛୁ। ତମେ ଟିକେ ଡକ୍ଟରଙ୍କୁ କଲ୍ କର।
କଣ ହେଇଗଲା?
ଏମର୍ଜେନ୍ସି କେସ୍, ଜଲ୍ଦି ଆସ।
କଣ କରିଦେଲା ପ୍ରଭୁ? ଗୋଟିଏ ଗୋଟିଏ ପୁଅ ମୋର, କଣ ହେଇଗଲା ହେ ପ୍ରଭୁ?
ଯାହାକି ଉପସ୍ଥିତ ସମସ୍ତ ଅତିଥି ଓ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା।
ସାର୍, ସାର୍, ମୋ ପୁଅକୁ କିଛି ଭଲ ହେଇଯିବ ନା ସାର୍? ସାର୍, ମୋ ପୁଅକୁ ଫେରେଇ ଦିଅନ୍ତୁ ସାର୍। ସାର୍, ମୋ ପୁଅ ଭଲ ହେଇଯିବ ତ ସାର୍?
ତାର ଲାଇଫ ପାର୍ଟନରକୁ ଟାଇମ୍ ଦେବା ପାଇଁ ଯେତେ ବି ଚେଷ୍ଟା କରୁଛି, ତାପରେ ମଧ୍ୟ ସେ ତାଙ୍କୁ ସେତିକି ବୁଝିପାରୁନାହାନ୍ତି। ବାପାଙ୍କର ଫୋନ୍ ଆସୁଛି, ସେଇ ସମୟରେ ଝିଅଟି
ଜଣେ ନର୍ସ ନିଜର ବ୍ୟକ୍ତିଗତ ଜୀବନକୁ ଜଳାଞ୍ଜଳି ଦେଇ ସମ୍ପୂର୍ଣ୍ଣ ଭାବରେ ନିଜକୁ ରୋଗୀ ସେବାରେ ସମର୍ପଣ କରିପାରେ, ସେ ବିଷୟରେ ଉକ୍ତ ଅଭିନୟରେ ପ୍ରଦର୍ଶନ କରିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ଓ ଭାବବିହ୍ୱଳ କରିଥିଲା ଏବଂ ଉକ୍ତ ଅଭିନୟ ଓ ନାଟକର ବିଷୟବସ୍ତୁକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ତେଣୁ ବାରିପଦାର ଜନାର୍ଦ୍ଦନପୁରଠାରେ ଥିବା ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ୍ ନର୍ସିଂର ପ୍ରସିଦ୍ଧି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହି ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ୍ Nursing BSc Nursing, ANM, GNM ଇତ୍ୟାଦି କୋର୍ସ ସ୍ୱଳ୍ପ ମୂଲ୍ୟରେ ପ୍ରଦାନ କରିଆସୁଛି। ଅଭିଜ୍ଞ ପ୍ରଫେସରମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ତେଣୁ ଛାତ୍ରଛାତ୍ରୀମାନେ ଅଧିକ ନମ୍ବର ରଖି ଟପ୍ପର ହେଉଛନ୍ତି। ଫଳରେ ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ୍ ନର୍ସିଂ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ନର୍ସିଂ ସ୍କୁଲ ଏବଂ କଲେଜ ଭାବରେ ପ୍ରତିଷ୍ଠା ଲାଭ କରିଛି। ତେଣୁ ଏଠାରେ ଗରିବ, ମେଧାବୀ, ST ଓ SC ପିଲାମାନେ କୋର୍ସ କରିବା ପାଇଁ ସ୍ୱତନ୍ତ୍ର ସୁବିଧା ରହିଛି। ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲର ସୁବିଧା ରହିଛି। ତେଣୁ ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ୍ ନର୍ସିଂରେ ଆଡ଼ମିସନ୍ ହୋଇ କୋର୍ସ କଲେ ଭବିଷ୍ୟତ ଉଜ୍ଜଳ ହେବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଦାଧର ମିଶ୍ର ପ୍ରକାଶ କରିଛନ୍ତି।
ଗଦାଧର ମିଶ୍ର, ନର୍ସିଂ କଲେଜ ଏବଂ ନର୍ସିଂ ସ୍କୁଲର ମୁଁ ଫାଉଣ୍ଡର। ଏଇ ନର୍ସିଂ କଲେଜ 2018 ମସିହାରେ ଆରମ୍ଭ ହେଲା। ବହୁତ ଷ୍ଟ୍ରଗଲ୍ ଭିତରେ ନର୍ସିଂ କଲେଜ ଷ୍ଟାଣ୍ଡ ହେଇଛି। ଆଉ ମୁଁ ଗର୍ବର ସହିତ ଆଜି କହିବା ପାଇଁ ଚାହୁଁଛି, ଆମ ନର୍ସିଂ କଲେଜର ପିଲାମାନେ ଓଡ଼ିଶାରେ ସବୁବେଳେ ଟପର ହେଇଛନ୍ତି। ନର୍ସିଂ କଲେଜ ସୁନାମ ଆମ ନର୍ସିଂ କଲେଜର ପିଲାମାନେ ଆଣିଛନ୍ତି। ତେଣୁ ଯେଉଁ ପିଲାମାନେ ଏବଂ ତାଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି ପ୍ରଫେସରମାନେ, ସେମାନଙ୍କୁ ମୁଁ ପ୍ରତି ବହୁତ କୃତଜ୍ଞ। ତେଣୁ ମୁଁ ଆଶା କରୁଛି, ଆମର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଲୋକଙ୍କର ସେବା, ରୋଗୀମାନଙ୍କର ସେବାରେ ସେମାନେ ନିଜକୁ ସାକ୍ରିଫାଇସ୍ କରିକିରି ନିଜର ସୁନାମ ରଖିବା ସାଥିରେ ସେମାନେ ସମାଜର ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୁଅନ୍ତୁ। ଆଜିକାର କାର୍ଯ୍ୟକ୍ରମ ହେଉଛି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ। ଏଇ ନର୍ସେସ୍ ଡେଟା ସେଲିବ୍ରେସନ୍ ହେଉଛି କାହିଁକି? In memory of Florence Nightingale. ସିଏ ଜନ୍ମ ହୋଇଥିଲେ 1820 ମସିହା ମେ 12 ତାରିଖ ଦିନ ଏବଂ ସିଏ ଜନ୍ମ ହେବା ତାପରେ ବଡ଼ ହେବା ପରେ ସିଏ ଯେତେବେଳେ ଦେଖିଲେ ଯୁଦ୍ଧର ବିଭୀଷିକାରେ ହଜାର ହଜାର ସୈନ୍ୟ ୱଣ୍ଡେଡ଼ ହେଇଯାଉଛନ୍ତି ଏବଂ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବେ, ସେଇଥିପାଇଁ ସିଏ ଦିନ ରାତି ତାଙ୍କରି ସେବା କରିକିରି ତାଙ୍କୁ ସେମାନେ ଜୀବନଦାନ ଦେଇଛନ୍ତି। ସେଇଦିନ ପାଖରୁ ସିଏ ବିଭିନ୍ନ ସ୍ତରରେ ହସ୍ପିଟାଲରେ ଏବଂ ରୋଗୀମାନଙ୍କର ସେବା କରିକିରି ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି ଏବଂ ତାଙ୍କରି ଉଦ୍ଦେଶ୍ୟରେ 1965 ମସିହାରେ ଇଣ୍ଟରନ୍ୟାସନାଲ୍ ନର୍ସିଂ କାଉନସିଲ୍ର ପ୍ରଥମ ସେଲିବ୍ରେସନ୍ ହେଇଥିଲା। ତାଙ୍କରି ମେମୋରିକୁ ନେଇକରି, ତାଙ୍କରି ନାମକୁ ଉଜ୍ଜୀବିତ କରିବା ପାଇଁ ଇଣ୍ଟରନ୍ୟାସନାଲ୍ କାଉନସିଲ୍ ଅଫ୍ ନର୍ସେସ୍ ଆରମ୍ଭ ହେଇଥିଲା ଏବଂ ସେଇଦିନ ପାଖରୁ ପ୍ରତ୍ୟେକ ବର୍ଷ ଆଜିକା ଡେଟ୍ରେ ସେଲିବ୍ରେସନ୍ ହେଉଛି ତାଙ୍କରି ନାଁକୁ ଉଜ୍ଜୀବିତ କରି ରଖିବା ପାଇଁ।
ତେଣୁ ଆମେ ଆଶା କରୁଛୁ, ଆଜିକା ଦିନରେ ଆମ ନର୍ସେସ୍ ମାନେ ତାଙ୍କରି ପଥ ଅନୁସରଣ କରିକିରି ଏକ ସୁସ୍ଥ ସମାଜ ଗଠନ କରିବେ।
ଏ ଯେଉଁ ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ୍ ନର୍ସିଂର ଆଜି ସେମାନେ ପାଳନ କରୁଛନ୍ତି ଅନ୍ତର୍ଜାତୀୟ ନର୍ସେସ୍ ଦିବସ ବା ଅନ୍ତର୍ଜାତୀୟ ସେବିକା ଦିବସ। ଏବଂ ଏଇଟା ହେଉଛି 1965 ମସିହା ମେ 12 ତାରିଖରେ ନାଇଟିଙ୍ଗେଲଙ୍କ ଜନ୍ମଦିନକୁ ସବୁ ବର୍ଷ ସେବିକା ଦିବସ ହିସାବରେ ପାଳିତ ହୋଇ ଆସୁଛି। ଏବଂ ୟାଙ୍କର ଯେଉଁ ଅଛନ୍ତି ଇନଷ୍ଟିଚ୍ୟୁଟ୍, ଗାୟତ୍ରୀ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ଯେ ଅଛନ୍ତି ଫାଉଣ୍ଡାର ଚେୟାରମ୍ୟାନ୍ ଗଦାଧରଙ୍କ ସହିତ ମୁଁ ଭଲ ଭାବରେ ଜାଣିଛି। ଫାଷ୍ଟ ସେ 2006ରେ କରିଥିଲେ, ଏଠି ହସ୍ପିଟାଲଟେ କରିଥିଲେ। ତାପରେ 2018ରେ କଲେ, ଏଇ ମେଡ଼ିକାଲ କଲେଜଟା କରିছে ଏବଂ ସବୁ ନୀତି ନିୟମ ଅନୁସାରେ ସେ କରିଛନ୍ତି। ଏବଂ ତାଙ୍କର ପ୍ରଚେଷ୍ଟା ମୁଁ ମୂଳରୁ ଜାଣିଅଛି, ସେ ବହୁତ ପ୍ରଚେଷ୍ଟା ଭଲ ଭାବରେ କରିଛନ୍ତି। ପିଲାମାନେ ଭଲ ଭାବରେ ଶିକ୍ଷା ନେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ବା ତାଙ୍କୁ ପରାମର୍ଶ ଦେଇଛି, ସେମାନେ ତାଙ୍କର ଯେତିକି ତାଲିମ ନେଉଛନ୍ତି ରୋଗୀଙ୍କ ସେବା କରିବା ପାଇଁ, ଦୁଃଖୀ ରଙ୍କୀଙ୍କ ସେବା କରିବା ପାଇଁ, ସେ ତାଙ୍କର ଜୀବନଟାକୁ ସେଥିପାଇଁ ବ୍ରତ ନିଅନ୍ତୁ। ଯାହା ଗଦାଧରଙ୍କ ଉଦ୍ୟମରେ ଆଜି ଭଲ ଭାବରେ ପାଳନ ହେଉଛି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଏଥିରେ 180 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତାଲିମ ନେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଗୋଟେ ଥିମ୍ ଥାଏ। ଏ ବର୍ଷର ଥିମ୍ ହେଉଛି "ଆୱାର ନର୍ସେସ୍ ଆୱାର ଫ୍ୟୁଚର୍", ମାନେ ଆମର ସେବିକା ବା ନର୍ସେସ୍ ମାନେ ଆମର ଭବିଷ୍ୟତ, Empowered nurses for save life। ଏବଂ ସେମାନଙ୍କୁ ଯେତେ ଶକ୍ତିଶାଳୀ କରାଯିବ, ସେତେ ମଣିଷ ଦୁନିଆର ଜୀବନ ମୂଲ୍ୟ ରହିବ ଏବଂ ତାଙ୍କର ଜୀବନ ବଞ୍ଚେଇ ପାରିବେ। ଏବଂ ଏଇ କ୍ଷେତ୍ରରେ ମୁଁ ତାଙ୍କର ଆଶା କରୁଛି, ଆଗାମୀ ଦିନରେ ଏହି ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇ ମୁଁ ରହୁଛି।
ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଆଉ ପାବନ ପବିତ୍ର ଦିନ ଗୋଟେ ଦୃଷ୍ଟିରୁ। ଆଜି ସମାଜରେ ସେବାର ଭାବନା କମିଯାଉଥିଲା ବେଳେ ଏ ଯେଉଁ Nursing Day, International Nursing Day ବା ଆନ୍ତର୍ଜାତିକ ସେବିକା ଦିବସ ନାଁରେ ଆମେ ଯେଉଁଟା କରୁଛୁ, ଯେଉଁ ଭାବନାଟା ପୁଣି ପୁନଃ ଜାଗୃତ ଭିତରେ କରୁଛୁ, ସେଟା ବହୁତ ବଡ଼ ଜିନିଷ। ଆଜି ସମାଜରେ ଯଦି ସେଇଟା ଥାନ୍ତା, ତାହେଲେ ଏତେ ହିଂସା, ହତ୍ୟା, ଦୁରାଚାର, ଅନାଚାର, ପାପାଚାର ହୁଅନ୍ତାନି। ତ ଆଜି ଯେଉଁ ସ୍ପିରିଟ୍ ତାଙ୍କର ଓଥ ଆମେ ଦେଖୁଥିଲୁ, କାର୍ଯ୍ୟକ୍ରମ ମୋଟ ଉପରେ ଭଲ ଲାଗିଲା। ଆଉ ଏ ଭାରତବର୍ଷ ମଧ୍ୟ ସେବା ସାଧନାର ଭୂଇଁ କହୁଛେ। ତେଣୁ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ସାଙ୍ଗରେ ମୁଁ କହୁଥିଲି, ସେ ଆମର ଭାରତବର୍ଷର ଶାନ୍ତି ଲାକ୍ରା କଥା ହୁଅନ୍ତୁ, ଆମର କମଲାବାଇ ଜଣେ ଥିଲେ ବି, ଏ ସମସ୍ତଙ୍କୁ ମନେ ପକାଇବା। ଆଉ ସମସ୍ତେ ଯେଉଁ କ'ଣ କୁହାଯାଏ, ଏଇଟା ଆମର ବୃତ୍ତି ସାଙ୍ଗରେ ପ୍ରବୃତ୍ତି ବି ହେଉ, ଆମର ଅଭ୍ୟାସ ଅଭିରୁଚି ହେଉ, ଯେଉଁମାନେ ବିଶେଷ କରି ଏଠି ପଢ଼ୁଛନ୍ତି ଆସିକି, ବିଚାରା ମାନବ ସମାଜ ସେମାନେ କେତେ ବଡ଼ କଲ୍ୟାଣ କରୁଛନ୍ତି, ତାଙ୍କ ଜୀବନଟା ବି ସେବା ହିଁ ବ୍ରତଧାରା ଏଭଳିଆ ହେଉ। ଆଜି ମୋଟାମୋଟି ବାକି ସମସ୍ତ ଯେଉଁ ଆୟୋଜକ, ଅନୁଷ୍ଠାନର ମୁଖ୍ୟ ମାନନୀୟ ଗଦାଧର ମିଶ୍ର ସାର୍, ସମସ୍ତଙ୍କୁ ବହୁତ ବହୁତ ମୁଁ ପ୍ରଣାମ ଅଭିନନ୍ଦନ ଜଣେଇବି। ବହୁତ ଭଲ ଭାବନା। ଅନୁଷ୍ଠାନ ଅନେକ ହେଇପାରେ, କିନ୍ତୁ ତା ଭିତରେ ଆମେ ଯଦି if we imbibe and instill in ourselves the true spirit of selfless service and sacrifice, say that counts, that matters. ସେଇଟା ଆଜି ମୁଁ ସେଇଟା ହିଁ ପୁଣି ଚାହିଁବି, ଆଜି ଆମର ସେଇଟା ହିଁ ହଉ, ତାହେଲେ ଗୋଟେ ନୂଆ ଯୁଗର ଏଇଟା ସଂକେତ ଓ ସମ୍ଭାବନା ସୃଷ୍ଟି କରିବ। ଏତିକି ମାତ୍ର କହିବି, ସେବିକାମାନଙ୍କର ଦୀର୍ଘ ସବୁ କିଛି ଭଲ କାମନା କରୁଛି।